ସ୍ୱାମୀ ସହ ଆସି ମହାନଦୀକୁ ଡେଇଁଲେ ନବବିବାହିତା। ସୋନପୁର ମହାନଦୀ ସେତୁ ଉପରୁ ଡେଇଁ ଜୀବନ ହାରିବା ପାଇଁ ମହିଳାଙ୍କ ଉଦ୍ୟମ। ସ୍ଥାନୀୟ ଯୁବକ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର। ଗୁରୁତର ଅବସ୍ଥାରେ ସୋନପୁର ଡାକ୍ତରଖାନାରେ ଭର୍ତ୍ତି। ଜଗତସିଂହପୁର ଡିଆରଡିଏ ଅଫିସ ୱାଶରୁମ୍ରୁ ହିଡେନ୍ କ୍ୟାମେରା ଜବତ ଘଟଣା। ଏକତରଫା ପ୍ରେମରୁ ଗୁପ୍ତ କ୍ୟାମେରା ଲଗାଯାଇଥିବା ନେଇ ଏସ୍ପିଙ୍କ ଖୁଲାସା। ଗତକାଲି ମାମଲାରେ ଜୁନିୟର କିରାଣୀ ସଞ୍ଜୟ ଦେଖାଙ୍କୁ ଗିରଫ କରିଥିଲା ପୋଲିସ। ବଦଳିଲେ ବାରଙ୍ଗ ଥାନା ଅଧିକାରୀ ନିରଞ୍ଜନ ବେହେରା। କଟକ ଡିସିପି ଅଫିସକୁ ବଦଳି ହେଲେ ବାରଙ୍ଗ ଥାନା ଆଇଆଇସି। ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ନେଇ ହୋଇଥିଲା ଅଭିଯୋଗ। ତୈଳ କମ୍ପାନୀକୁ ବଡ଼ ଆଶ୍ୱସ୍ତି ଦେଲେ କେନ୍ଦ୍ର ସରକାର। ପେଟ୍ରୋଲ, ଡିଜେଲ, ଏଟିଏଫ୍ ଉପରୁ ହ୍ରାସ କଲେ ରପ୍ତାନୀ ଶୁଳ୍କ। ଲିଟର ପିଛା 1.5 ଟଙ୍କା ହ୍ରାସ। ଜୁନ୍ 1ରୁ ନୂଆ ନିୟମ ଲାଗୁ। ମନ୍ କି ବାତ୍ରେ ଓଡ଼ିଶାର ବେଲପଣାକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ପେଟକୁ ଥଣ୍ଡା ରଖୁଥିବା ବେଲପଣା ପିଇବାକୁ ପରାମର୍ଶ ଦେଲେ। ଓଡ଼ିଶାର ସୁବର୍ଣ୍ଣରେଖା ଆମ୍ବକୁ ବି କଲେ ପ୍ରଶଂସା। ଲକ୍ଷ୍ମୀ ବସ୍ ଓ ଆମ ବସ୍ଷ୍ଟାଣ୍ଡ ଯୋଜନାର ଖୋଲତାଡ଼ କରିବେ ସରକାର। ଯୋଜନାରେ ଟଙ୍କା ବ୍ୟୟକୁ ନେଇ ହେବ ତଦନ୍ତ। ୟୁସି ଦାଖଲ ପରାମର୍ଶଦାତା ନିଯୁକ୍ତି, ମାଗଣା ଯାତ୍ରା ବାବଦରେ ମଗାଗଲା ତଥ୍ୟ। ଏଜିଙ୍କ ରିପୋର୍ଟ ତର୍ଜମା କରି ପଦକ୍ଷେପ ବୋଲି କହିଲେ ମନ୍ତ୍ରୀ। ପୁଣି ରାଜଧାନୀରେ ହାତୀ ଆତଙ୍କ। ଭରତପୁର ଜିଏ କଲୋନୀରେ ହାତୀ ବୁଲୁଥିବାର ଦେଖି ଲୋକେ ଭୟଭୀତ। ସ୍ଥାନୀୟ ଚନ୍ଦକା ଜଙ୍ଗଲରୁ ପଳାଇ ଆସିବା ଅନୁମାନ। ଘଉଡ଼ାଇବା ପାଇଁ ବନ ବିଭାଗର ପ୍ରୟାସ ଜାରି। ଏବଂ ଓଟିଭି ଆୟୋଜନ କରୁଛି ଏଜୁକେସନ କନକ୍ଲେଭ ଆଣ୍ଡ ଏକ୍ସପୋ 2026। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ସରଗରମ ଆଲୋଚନା। ଏଆଇ ଯୁଗରେ ଶିକ୍ଷା ଆଉ ନୂଆ ନୂଆ କ୍ଷେତ୍ରରେ ସୁଯୋଗକୁ ନେଇ ଚାଲିଛି ମାନସ ମନ୍ଥନ।